ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋସାଣୀ ବ୍ଲକ ଓ ରାୟଗଡ଼ା ବ୍ଲକର କପାଚାଷୀ ଓ ଧାନଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଦିନିଆ ବର୍ଷାରେ କପା ଚାଷ ନଷ୍ଟ ହେବା ଯୋଗୁଁ ଚାଷୀଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ପ୍ରକାଶ ଥାଉକି, ଧାର କରଜ କରି ଧାନ ଫସଲ ଓ କପା ଚାଷ କରିଥିବା ବେଳେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସେହିଭଳି ନବନିର୍ମାଣ କୃଷକ ସଂଗଠନ ଗଜପତି ଜିଲ୍ଲା ତରଫରୁ ଦୀର୍ଘ ଦିନ ହେଲା କପା ଚାଷର ସ୍ଥାୟୀ ମଣ୍ଡିର ସ୍ଥାପନ ରାୟଗଡ଼ା ବ୍ଲକରେ କରାଯିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। କେବଳ ପ୍ରତିଶ୍ରୁତି ହିଁ ମିଳୁଛି। ଏହି ବର୍ଷ କପାଚାଷୀଙ୍କଠାରୁ ପାରଳାଖେମୁଣ୍ଡି ମଣ୍ଡିରେ ବିନା କଟଣୀ ଛଟଣୀରେ କପା କିଣା ନଯାଏ, ତାହେଲେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ମାରକପତ୍ରରେ ଉଲ୍ଲେଖ ରହିଛି।
ଏ କପା ମଣ୍ଡି ବିଷୟ ନେଇକି କଲେକ୍ଟର, ତିନିଟା କଲେକ୍ଟର ଚେଞ୍ଜ ହେଇଗଲେ ସିନା, ଆଜି ପର୍ଯ୍ୟନ୍ତ କପା ମଣ୍ଡି ରାୟଗଡ଼ା ବ୍ଲକରେ ହଜାର ହଜାର ଏକର କପା ଚାଷ ହେଉଛି, ଗୋସାଣୀ ବ୍ଲକରେ ହଜାର ହଜାର କପା ଚାଷ ହେଉଛି। ଏଥିମଧ୍ୟରୁ ଆମେ ବାରମ୍ବାର କଲେକ୍ଟର, ତିନିଟା କଲେକ୍ଟର ବଦଳାଇଗଲେ ତ ତଥାପି ଆଜି ପର୍ଯ୍ୟନ୍ତ କପା ମଣ୍ଡି ତିଆରି ହେଇପାରିଲା ନାହିଁ। ଏବେ ବିକି ଚାଷୀ ସମସ୍ତେ କପା ବିକିବା ପାଇଁ ହନ୍ତସନ୍ତ ହେଉଛୁ, ଆଜି ପର୍ଯ୍ୟନ୍ତ ବିକି ପାରୁନୁ। କଲେକ୍ଟର ପାଖକୁ ଆସି ଜଣେଇବାକୁ ଆସିଲୁ, କିନ୍ତୁ ସେଇଟା କଲେକ୍ଟର କେଉଁଟା ନିଷ୍ପତ୍ତି କରିପାରେ ନାହିଁ। ଆମେ ହତାଶ ହୋଇ ପଳେଇ ଯାଉଛୁ। ଆଉ ଯେଉଁଟାକି ଏବେ ଅଦିନିଆ ବର୍ଷାରେ ଯାହା କପା ନଷ୍ଟ ହେଇଛି, କୌଣସି କୃଷକ ସାଥୀ ନାହିଁ, ଗ୍ରାମ ସେବକ ନାହିଁ, ଏଗ୍ରିକଲଚର ଅଫିସର, କୌଣସି ଅଫିସର ମଧ୍ୟ ଆସିକି ଫିଲ୍ଡ ଉପରେ ବୁଲୁନାହାନ୍ତି। ଆଉ ଏଇଟା ପାଇଁ ତୁରନ୍ତ ଆମର କ୍ଷତିପୂରଣ ପୂରଣ କରିବ ବୋଲି ଆମେ ଆଶା କରୁଛୁ। ଯଦି ଏସବୁ ଯଦି ସରକାର ଯଦି ଆମ କଲେକ୍ଟର, ଜିଲ୍ଲାପାଳ ଯଦି ଏତେ ଯଦି ଦାବି ସମ୍ପୂର୍ଣ୍ଣ ନ କରୁଛନ୍ତି ବୋଲେ, ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତା ଅଟକିବୁ ସବୁ ଚାଷୀ ଆସିକି। ଯଦି ସେଥିରେ ଯଦି ଆମର ଦାବି ପୂରଣ ନ ହେଉଛି ବୋଲେ, ଏଥର ଆଉ କପା କରିବୁ ନାହିଁ। କେବଳ ଗଞ୍ଜି ଚାଷ ପାଇଁ ପରମିସନ୍ ଦିଅନ୍ତୁ, ଗଞ୍ଜି ଚାଷ କରିବୁ, ଆଉ କିଛି ନାହିଁ।
ରାୟଗଡ଼ା ବ୍ଲକର ହେଇକି ଗୋସାଣୀ ବ୍ଲକର ଚାଷୀ କେତେଟା ମିଶିକି ଆସିଲୁ ତ ଆମର ଜିଲ୍ଲାପାଳ ସାର୍ଙ୍କ ସହିତ ମିଶିବା ପାଇଁ ବୋଲି। ଆମର ପ୍ରଥମ ଦାବିଟା ହେଉଛି, ଆମର କଟନ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏ ବର୍ଷ ଆମର ଗଜପତି ଜିଲ୍ଲାରୁ ଗୋଟେ କେଜି କପା ବି ନେଇନାହାନ୍ତି। ଚାରିଥର ପାଞ୍ଚ ଥର ଦେଲୁ, ତୁମର କ'ଣ ରେଜିଷ୍ଟ୍ରେସନ୍ ଗୋଟେ ହେଇନି, ତୁମର ନେଇପାରିବନୁ। ଆମର କାଟିଦେଲେ। କାଟିଦେଲା ବେଳକୁ ଆମର ହତାଶ ହେଇକି ଆମର ଜିଲ୍ଲାପାଳ ସାର୍ଙ୍କ ପାଖେ ଆସିକି ଗୋଟେ ଲେଖା ଆକାରରେ ଦେଲୁ, ସାର୍, ଆମର କାହିଁକି କପା ବିକ୍ରି ହେଇପାରୁନି? କପା ତୁରନ୍ତ ବିକ୍ରି କରିବା ପାଇଁ ଆପଣ ଆମ ଉପରେ ଦୟା କରିକି ଷ୍ଟେପ୍ ନିଅନ୍ତୁ ବୋଲିକି କହିଲୁ। ଏତିକି କହିକି ଆମର ପ୍ରାଇଭେଟ୍ ମାର୍କେଟ ବିକିଲେ କୁଇଣ୍ଟାଲ ପିଛା 6500 ଟଙ୍କା ରେଟ୍ ଅଛି। ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ଏ ବର୍ଷ 7200ରୁ 500 ରେଟ୍ ଅଛି। ହେଲେ 7200ରୁ 500 ରେଟ୍ ଆମେ ବିକିବା ପାଇଁ କେତେ ଚେଷ୍ଟା କଲେ ମଧ୍ୟ ଆମର ଗୋଟେ କେଜି କପା ବି ଆମର ଯାଇପାରିଲେ ନାହିଁ। ଏଥିପାଇଁ ବୋଲି କେଉଁ ଅଫିସର ଆମ ଉପରେ ଦାୟୀ ନେଇନାହାନ୍ତି, କେଉଁ ଡିପାର୍ଟମେଣ୍ଟ ବି ଆମ ଉପରେ ଦାୟୀ ନାହାନ୍ତି। ସମସ୍ତେ ଚୁପ୍ ହେଇକି ବସିଛନ୍ତି। ଚାଷୀ କେବେ ଆଉ ଥରେ ଆମ ରାସ୍ତା ରୋକ ଗଲା ପର୍ଯ୍ୟନ୍ତ ଏ କାମ ହେଇପାରିବ ନାହିଁ ବୋଲିକି ଆମର ବିଶ୍ୱାସ ଅଛି। ତା ବାଦ ଆଉ ଗୋଟେ ବି କହିବା ଚାହୁଁଛି ସାର୍, ଆମର ଅଦିନିଆ ବର୍ଷାରେ ଧାନ ଫସଲ ପୁରା କ୍ଷତି ହେଲା, କପା ଫସଲ ପୁରା ଗଛ ଉପରୁ ତଳକୁ ତଳକୁ ଖସିକି ପୁରା ମାଟି ମିଶିଗଲା। ଆଜି ପର୍ଯ୍ୟନ୍ତ ଗୋଟେ ଅଫିସରେ ବି ଗୋଟେ ଗାଁକୁ ଯାଇକି, ଗୋଟେ ଚାଷୀ ପାଖରେ ଯାଇକି କ'ଣ ତୁମର ଫସଲ ହେଲା, କିସ ହେଲା, ଅସୁବିଧା ହେଲା ନା ଭଲ ନା ମନ୍ଦ ହେଲା ନା, ତୁମ ବଞ୍ଚୁଛି ନା ମରୁଛି ନା ବୋଲି କେଉଁଠି କିଏ ଗୋଟେ ଅଫିସରେ ଯାଇକି ଆମ ପର୍ଯ୍ୟନ୍ତ ଏ ଯାଇ ପଚାରିନାହାନ୍ତି। ଆଉ ପୁରା କ୍ଷତିପୂରଣ ଦରକାର, ଆଉ ଫସଲ ନଷ୍ଟ କ୍ଷତିପୂରଣ ଦରକାର। ଆମର କପାଟା CCI, cotton corporation of ଇଣ୍ଡିଆରେ ବିକିବାର ଦରକାର। ଏତିକି ଯଦି ନହେଲେ ଆସନ୍ତା 7 ଦିନ ଭିତରେ ଗୋଟେ ଟାଇମ୍ ଦେଇଛୁ, ଆମର ରାସ୍ତା ରୋକ ପୁରା ନିରାହାର ଦୀକ୍ଷା କରିକି ଏଠି ଦାବି କରିକି ଆମର ଫାଇଦା ଉଠେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଚାଷୀ ଭାଇ ବନ୍ଧୁ ସବୁ ଯାକ ନମସ୍କାର କରୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।